Good morning student. ଆଜି ପଢ଼ିମା ଆମେ ଗୁଣନୀୟକ କଣ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ଯମଜ ମୌଳିକ ସଂଖ୍ୟା। ଦେଖ ପିଲାମାନେ, ଆମେ ଗୁଣନୀୟକ କଣ? ଗୁଣନୀୟକ ଦେଖ, ଏଠି ପିଲାମାନେ ସଂଖ୍ୟା ମୁଁ ଏଇଠି 1ରୁ 10 ତକ ଲେଖିଦେଇଛି, ଠିକ ଅଛି। ଏକ ସଂଖ୍ୟାଟି କୋଉ କୋଉ ପଣିକିଆରେ ଅଛି, ମାନେ ଏକ ଖାଲି ମାତ୍ର ଏକ ପଣିକିଆରେ ଅଛି। ସେଥିପାଇଁ 1ର 1 ହଉଛି ତାର ଗୁଣନୀୟକ। 2 କୋଉ କୋଉ ପଣିକିଆରେ ଅଛି? 1ରେ ଅଛି ଆଉ 2ରେ ଅଛି। 1 ଦୁଗୁଣେ 2, 2 1 2। 3 ହେଲା, 1ରେ ଅଛି ଆଉ 3ରେ ଅଛି। 4 1ରେ ଅଛି, 2ରେ ଅଛି ଆଉ 4ରେ ଅଛି। 1 ଚଉ 4, 2 ଦୁଗୁଣେ 4, 4 1 4। ତାପରେ 5 1ରେ ଅଛି ଆଉ 5ରେ ଅଛି। 6 ହେଲା, 1ରେ ଅଛି, 2ରେ ଅଛି, 3ରେ ଅଛି ଆଉ 6ରେ ଅଛି। ତାପରେ 7 ହେଲା, 1 ପଣିକିଆରେ ଅଛି ଆଉ 7 ପଣିକିଆରେ ଅଛି। 8 ହେଲା, 1, 2, 4 ଆଉ 8। ଆଉ 9 ହେଲା ଦେଖ, 1, 3, 9। ଆଉ 10 ହେଲା, 1, 2, 5, 10। ଦେଖ ପିଲାମାନେ, ଏଇଠି ଯୋଉ ସଂଖ୍ୟା ଲେଖା ହେଇଛି, ଏହି ସଂଖ୍ୟାର ଗୁଣନୀୟକ ହେଲା ଏଗୁଡ଼ିକ ଲେଖା ହେଇଛି। ଗୁଣନୀୟକ କାଣା? ଏହି ସଂଖ୍ୟାଟି କୋଉ କୋଉ ପଣିକିଆ ଖନ୍ଦାରେ ଅଛି। ଦେଖ ପିଲାମାନେ, 1 ହଉଛି ତାର ଗୋଟିଏ ମାତ୍ର ଗୁଣନୀୟକ, ମାନେ ଏଟା ହେଲା ତୁମର ସ୍ୱତନ୍ତ୍ର ସଂଖ୍ୟା। ଏଟା ହେଲା ତୁମର 1 ହଉଛି ତୁମର ସ୍ୱତନ୍ତ୍ର ସଂଖ୍ୟା। ଯେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଥାଏ, ତାହାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହିବା। ତାପରେ ଦେଖ ପିଲାମାନେ, ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କଣ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଦେଖ, ଏଇଠି 2ର, 3ର, 5ର, 7ର ଦୁଇ ଦୁଇଟି ଗୁଣନୀୟକ ଅଛି କି ନାହିଁ? ହେଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ତାପରେ ଯୌଗିକ ସଂଖ୍ୟା। ଦେଖ ପିଲାମାନେ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ। ଦେଖ ପିଲାମାନେ, ଏଇଠି ଦେଖ, 4, 4 ଦେଖ ତିନିଟି ଅଛି, 6ର ଦେଖ ଚାରିଟି ଅଛି, 8ର ଚାରିଟି ଅଛି, 10ର ଚାରିଟି ଅଛି, 9ର ତିନିଟି ଅଛି। ଏଇଟା ଦୁଇରୁ ଅଧିକ ଅଛି କି ନାହିଁ? 3 ହଉ କି 4 ହଉ କି 5 ହଉ କି ଯାହା, ଦୁଇରୁ ଅଧିକ ଥିବ ଯେଉଁ ସଂଖ୍ୟା ମାନଙ୍କର ଗୁଣନୀୟକ, ତାହାକୁ ଆମେ ଯୌଗିକ ସଂଖ୍ୟା କହିବା। ସ୍ୱତନ୍ତ୍ର ସଂଖ୍ୟା ତ ପିଲାମାନେ କହିଲି, 1 ହଉଛି ସ୍ୱତନ୍ତ୍ର ସଂଖ୍ୟା, କାହିଁକି ନା ତାର ଗୋଟିଏ ମାତ୍ର ଗୁଣନୀୟକ ଅଛି। ଦେଖ, ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା କହିଲେ ପାଖାପାଖି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ 2, ସେହି ଯୋଡ଼ିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ପାଖାପାଖି ଦୁଇଟି ମୌଳିକ ସଂଖ୍ୟା। ଦେଖ, 2 ଆଉ 3 ବି ଦେଖ ମୌଳିକ ସଂଖ୍ୟା ଅଛି, କାହିଁକି ତାର ଦୁଇଟି ମାତ୍ର ଦୁଇଟି ଗୁଣନୀୟକ ଅଛି, କିନ୍ତୁ ୟାର ବ୍ୟବଧାନ 2 ଅଛି କି? ଦେଖ, 2ରୁ 3 କେତେ ହେବ? 1 ହେବ, ତାର ବ୍ୟବଧାନ 2 ହେବ ନାହିଁ। ସେଇଟା କହିକି ସେଟା ସେଇ ଯୋଡ଼ି ହବ ତୁମ ଯମଜ ମୌଳିକ ସଂଖ୍ୟା ହେବ ନାହିଁ। କିନ୍ତୁ ଦେଖ ପିଲାମାନେ, 3 ଆଉ 5, 3 ଆଉ 5 ଦେଖ, 3ର ଦୁଇଟି ଗୁଣନୀୟକ ଅଛି, 5ର ବି ଦୁଇଟି ଗୁଣନୀୟକ ଅଛି, କିନ୍ତୁ ତାର ବ୍ୟବଧାନ 2 କି ନୁହେଁ? 5ରୁ 3 ବିୟୋଗ କଲେ 2 କି ନାହିଁ? ହେଲେ 3ରୁ 5ର ବ୍ୟବଧାନ ହେଲା ତୁମ 2। ପାଖାପାଖି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ 2, ସେହି ଯୋଡ଼ିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏଇଠି ଦେଖ, 1ରୁ 50 ମାର୍କ ଭିତରେ ଲେଖିଦେଇଛି ପିଲାମାନେ, 3 5, 5 7, 11 13, 17 19, 29 ଆଉ 31, 41 ଆଉ 43। 1ରୁ 50 ଭିତରେ ହେଲା ତୁମର ଯମଜ ମୌଳିକ ଯୋଡ଼ି। ଏଇଟା ପିଲାମାନେ ଦେଖ, ସଂଖ୍ୟା, ଗୁଣନୀୟକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ଯମଜ ମୌଳିକ ସଂଖ୍ୟା ତୁମେ ମନେ କରିବ ଆଉ ଲେଖି।